ଆମେ ଆସିଥିଲେ ମିତ୍ରପୁର ଯେଉଁ କ୍ୟାମ୍ପରେ ଆଜି ସିଫ୍ଟିଂ ହେଉଛି। ଆଜି ଯିବା ଘରକୁ ପଳେଇବା। ଗୋଟେ ଦିନ ନାଇଟ୍ କଲ୍ ଥିଲା, ସରିଗଲା, ପଳେଇବା ଘରକୁ। ଏ ଗାଡ଼ି ଅଛି ତ ଆସିଥିଲେ ଯେଉଁ ଜାଗାରେ, ସେଇଟା ଅଲରେଡ଼ି ପାହାଡ଼ ଏରିଆ। ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇ ପାହାଡ଼ଟା ଭଙ୍ଗା ହେଉଛି। ବଢ଼ିଆ ଦେଖା ବି ଯାଉଛି, ମସ୍ତ ଦେଖାଯାଉଛି। ଲୋକେସନ୍ କିନ୍ତୁ ବଢ଼ିଆ ଦେଖାଯାଉଛି। ଆଉ ବାଟରେ ଗଲାବେଳକୁ ଏଇଟା ପଡ଼ିଲା ନା, ମୁଁ କହିଲି ଟିକେ ଦେଖିବା କ'ଣ ଆକ୍ଚୁଆଲି କାମ କେମିତି କ'ଣ ହେଉଛି। ଭାବରେ ଦେଖୁଛନ୍ତି, ହାଇଟ୍ ଦେଖୁଛନ୍ତି ନା, କେତେ ହାଇଟ୍। ଏଠି ଯେତେବେଳେ ପାଣି ଠିଆ ହୁଏ ନା, ଏତେ ଭାବି ପାରୁଥିବେ କେତେ ଲେବୁଲ୍ର ପାଣି ରହୁଥିବ। ଲୋକେସନ୍ ଉପରଟା ହିଁ ରାସ୍ତା ହିଁ। ଏଇଟା ହେଉଛି ମିତ୍ରପୁର ପାଖରେ। ଏଇଟା ହେଉଛି ଆସିଥିଲେ ଆମେ ଏଠି କାଠଗୋଛି। ଆମେ ଆସିଥିଲେ କାଠଗୋଛି, କାଠଗୋଛି ଗାଁ ପାଖରେ ଏଇଟା ହିଁ। ଦେଖିଛନ୍ତି ନା ଲୋକେସନ୍ ବହୁତ ବଢ଼ିଆ ହେଇଛି। ଏଇଟା ଖଣି ଟାଇପ୍ର ନାଇଁ?
ପାହାଡ଼ଟା ଫଟେଇକି ଗେଟି ଚିପ୍ସ ଏକା ଯାଉଛି।
ଏଇଠୁ ହିଁ ସିଡ଼ି ପଡ଼ିଛି, ଦେଖୁଛନ୍ତି କେମିତି ବାଉଁଶ ସିଡ଼ିଟା ନା?
ବାଉଁଶ।
ଏ ସାମ୍ନାଟା ଏଇଟା ବାଉଁଶ ନା?
ନା ନା, ଲୁହା।
ଲୁହା ନା? ନା, ଲୁହା ଏଠି ଭାଙ୍ଗିଛି ତଳଟା, ଦେଖୁନ, ଭାଙ୍ଗିଲା ଭଳିଆ ଦେଖାଯାଉଛି। ଖାଦାନ ଖାଦାନ ଏଟା।
ହେନି ତା ଭିତରକୁ ଯାଇକି ସବୁ ବିଳ ହବ, ହୋଲ ହବ, ହୋଲ ହେଇକି ଡିନାମାଇଟ୍ ଦିଆଯିବ। ଦେଇକି ଏଠି ସୁଇଚ୍ ମାରିଲେ ଫାଟିଲା, ବମିଂ କରିବ ଠାସ୍। ଏ ସେଦିନ ଏଗୁଡ଼ାକ କାହାକି ଆସିତେ ଦେବେ।
ଇଏ ବି ଖୋଳାଯିବ ବୋଧେ?
ହଁ।
ଇଏ ଖୋଳା ହେଲେ ରାସ୍ତା କେମିତି ରହିବ ଗୋଟେ?
ସେଇଟା ହେଇଯିବ ଫେର ତାର ଅଲଗା କିମ୍ବା ସେବାଟା ଆଉ ଦବନି ଯାଇ ଖୋଲିତେ।
ନା, ସେପଟେ ଦବନି, ସେଇଟା ଗାଁ ଭିତର ରାସ୍ତାଟା ନା, ସେ ଆଉ ରାସ୍ତା ପାଇଁ ସୁବିଧା ନାହିଁ। ସେଇଟା ଲାଷ୍ଟ ବୋଧେ, ଏତିକି ଆହୁରି ଅଛି ପରା।
ଏ ପାହାଡ଼ଟା ଥିଲା ସେଇଟା, ଆମେ ଯେତେବେଳେ ଆସିଲେ ପାହାଡ଼ଟା ସେଇରକମ ବଡ଼ ପାହାଡ଼। ଆମେ ସେଇଠି ଯାତ୍ରା କରୁଥିଲୁ ପରା, ବୁଝିଲେ?
ସେଠି ସେଇଠି ଯାତ୍ରା କଲ ନା?
ହଁ, ଏଇ ପାହାଡ଼।
ଆଉ ସେଇଭଳିଆ ପାହାଡ଼ ଥିଲା, ତାକୁ ଖୋଳିକି ଏଇଭଳିଆ କରାହେଇଛି। ହଉ ଯିବା, ଆଉ ଲେଟ୍ କରିବାନି, ନିଦ ଆସିଲାଣି, ରାତି ନିଦ୍ରା। ଏଇ ଦିନିକିଆ କ୍ୟାମ୍ପ ଗୁଡ଼ାକ ବହୁତ ପ୍ରୋବ୍ଲେମ୍। ଯାଇକି ପହଞ୍ଚିକି ବେଡ଼ିଂ ଖୋଲି ସାରିଲା ପରେ ପୁଣି ନାଟକ ଷ୍ଟାର୍ଟ, ସଇଲା ସକାଳେ ପୁଣି ଆସେ, ବେଡ଼ିଂ ପତ୍ର ଚଉତ, ଗାଧୁଆ ପାଧୁଆ କର, ବ୍ରସ୍ କର, ଖାଇବା ପିଇବା ସାରିକି ପୁଣି ନେକ୍ସଟ କ୍ୟାମ୍ପ ବାହାର। ଆଜି ସିନା ବନ୍ଦ ଅଛି ବୋଲି ଆମେ ଘରକୁ ପଳେଇବା। ବାପରେ, କେତେ ଉଠାଣ ଦେଖୁଛନ୍ତି ନା? ଏଇ ସିଙ୍ଗର ମୁଁ ବି କହୁଛି ଏମିତି, ଏଇ ସିଙ୍ଗରେ ଏଇଭଳିଆ ଖୁମ୍ପି ଖୁମ୍ପି ସେ ପାହାଡ଼ ମୁଁ ଖୋଲିଛି।